ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଗୋଟିଏ ନୋଟିସ୍ ସାମ୍ନାକୁ ଆସିଛି ଏବଂ ଏ ନୋଟିସ୍ ଉପରେ ଯଦି ଆପଣ ନଜର ପକାଇବେ, ଇଏ ବିଶେଷ କରିକି ଏକ ଅଫିସିଆଲ ଅର୍ଡ଼ର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ କିଛି ଡାକ୍ତର ଏବଂ କର୍ମଚାରୀଙ୍କୁ ଆସନ୍ତା 30 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦୁବାଇ ପଠାଯାଉଛି, ଯାହାକୁ ଏକ ଏକ୍ସପୋଜର ଭିଜିଟ୍ ଭାବରେ ଏଥିରେ ଦର୍ଶାଯାଇଛି, ଯେଉଁଥିରେ 20 ଜଣ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ରହିଛନ୍ତି। ଏକ୍ସପୋଜର ଭିଜିଟ୍ ଯିବା କିଛି ଭୁଲ କଥା ନୁହେଁ, ଯିବା ଉଚିତ ମଧ୍ୟ। ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ବା ଡାକ୍ତରମାନେ ଏଥିରେ ସାମିଲ ହେଉଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଏଇ ଏକ୍ସପୋଜର ଭିଜିଟ୍ରେ ଯାହା ଦେଖିବେ, ଯାହା ଶୁଣିବେ, ତାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମରେ ଲଗେଇବେ, ସିଏ ହେଉଛି ସବୁଠୁ ବଡ଼ ଆହ୍ୱାନ। ତେଣୁ ଏମାନେ ଯିବା ଦରକାର, ଜାଣିବା ଦରକାର, ଶିଖିବା ଦରକାର ଏବଂ ତାକୁ କାର୍ଯ୍ୟରେ ବି ଲଗାଇବା ଦରକାର। ଇଏ ଗୋଟିଏ ଏକ୍ସପୋଜର ଭିଜିଟ୍ ନୁହେଁ। କିଛି ମାସ ପୂର୍ବକୁ ଯଦି ଆମେ ଫେରିଯିବା, ତାହେଲେ ଗତ ସେପ୍ଟେମ୍ବର ମାସରେ ମଧ୍ୟ, ସେପ୍ଟେମ୍ବର 7 ତାରିଖରେ ମଧ୍ୟ ଗୋଟିଏ ଏକ୍ସପୋଜର ଟ୍ରିପ୍ର ବ୍ୟବସ୍ଥା ହୋଇଥିଲା ଏବଂ ସେଇ ନୋଟିଫିକେସନ୍ ଉପରେ ଯଦି ଆପଣ ନଜର ପକାଇବେ, ସେଥିରେ 30 ଜଣ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଫ୍ ସାମିଲ ଥିଲେ ଏବଂ ସେମାନେ ସିଙ୍ଗାପୁର ଯାଇଥିଲେ। ଏଇ 20 ଜଣିଆ ଟିମ୍ଟି ଏବେ ଦୁବାଇ ଯିବ। ପୂର୍ବର ଯେଉଁ ଟିମ୍ଟି ଥିଲା 30 ଜଣିଆ, ସେ ସିଙ୍ଗାପୁର ଯାଇଥିଲେ। ଉଦ୍ଦେଶ୍ୟ ମଧ୍ୟ ସେଇଆ ଥିଲା ଯେ ଗୋଟେ ଏକ୍ସପୋଜର ଟ୍ରିପ୍ରେ ସେମାନେ ଯିବେ, ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ସେମାନେ ଦେଖିବେ, ବିଭିନ୍ନ ଲୋକଙ୍କ ସହିତ ମିଶିବେ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନରେ ସେମାନଙ୍କର ବଡ଼ ଭୂମିକାଟିଏ ରହିବ। କିନ୍ତୁ ଏଠି ଯଦି ଆପଣ ଲକ୍ଷ୍ୟ କରିବେ, ଗତ ଭିଜିଟ୍ରେ ଯେଉଁମାନେ ଯାଇଥିଲେ ସେମାନେ କାହାକୁ ଭେଟିଲେ, କେଉଁ କେଉଁ ପ୍ରତିଷ୍ଠାନ ଗୁଡ଼ିକ ଦେଖିଲେ, ସେଗୁଡ଼ିକୁ ବୁଲିବା ପରେ ସେମାନଙ୍କର ଅନୁଭବ କ'ଣ ହେଲା ଏବଂ ସେମାନେ ସେଠୁ କ'ଣ ଶିଖିଲେ ଏବଂ ତାକୁ କେଉଁଠି କାର୍ଯ୍ୟରେ ଲଗେଇବେ, ଏ ବାବଦରେ କୌଣସି ତଥ୍ୟ ସାର୍ବଜନୀନ ହେଲା ନାହିଁ ବା ସାଧାରଣ ଲୋକ ଜାଣିବାର କୌଣସି ପ୍ରକାର ବ୍ୟବସ୍ଥା ବି ନାହିଁ। ଆପଣ ଭାବନ୍ତୁ, ଏଇ ଯେଉଁ ଟ୍ରିପ୍ ଗୁଡ଼ିକ ସରକାରଙ୍କ ତରଫରୁ ହେଉଛି, ଯେଉଁ ସରକାରୀ ଅଧିକାରୀମାନେ ବା ଡାକ୍ତରମାନେ ଯେଉଁମାନେ ଯାଉଛନ୍ତି, ଏମାନେ ଟିକସଦାତାଙ୍କ ଅର୍ଥରେ ହିଁ ଯାଉଛନ୍ତି। ଯିବାକୁ କେହି ବିରୋଧ କରୁନାହାନ୍ତି ବା ଯିବାକୁ କେହି ମନା କରୁନାହାନ୍ତି, କିନ୍ତୁ ଯାଇକି ସେମାନେ ଯାହା ଦେଖୁଛନ୍ତି ତାକୁ ଅନ୍ତତଃ ପକ୍ଷେ ନିଜ କାମରେ ଲଗେଇବା ବା ଟିକସଦାତାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସେମାନେ ସହଯୋଗ ରଖିବା ଉଚିତ ନା ନୁହେଁ? ଯଦି ଗତ ଟୁର୍ ଦେଖିବେ, ସେ ବାବଦରେ ଯଦିଓ ବିଶେଷ ତଥ୍ୟ କୌଣସି ଗଣମାଧ୍ୟମରେ ପ୍ରକାଶ ପାଇଲା ନାହିଁ, ଟୁର୍ ଯିବେ ବୋଲି କିଛି କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ ଟୁର୍ରୁ ଫେରିବା ପରେ କେଉଁଠି ଗଲେ, କ'ଣ ବୁଲିଲେ ଏବଂ କ'ଣ ଶିଖିଲେ ଏବଂ କିଭଳି ତାକୁ କାର୍ଯ୍ୟରେ ଲଗାଇବେ, ଏ ବାବଦ କୌଣସି ରିପୋର୍ଟ ଆପଣ ଦେଖିବାକୁ ପାଇଲେ ନାହିଁ। ଏଥର ବି ଗୋଟିଏ ଟ୍ରିପ୍ ଯାଉଛନ୍ତି, କେଉଁଠିକି ନିର୍ଦ୍ଦିଷ୍ଟ ଭାବରେ ଯାଉଛନ୍ତି ଯଦିଓ ସେ ବାବଦରେ କୌଣସି ସୂଚନା ମିଳିନାହିଁ, ଦୁବାଇ ଯାଉଛନ୍ତି ବୋଲି ଯାହା ନୋଟିଫିକେସନରୁ ଜଣାପଡ଼ୁଛି। ଏବଂ କେଉଁମାନଙ୍କୁ ପଠାଯାଉଛି, ସେମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ, ସେମାନଙ୍କର ଅନୁଭବ କ'ଣ ଏବଂ ସେମାନେ ଗଲେ କେଉଁ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବା କେଉଁ କାର୍ଯ୍ୟରେ ତାଙ୍କର ନୂଆ ଜ୍ଞାନକୌଶଳକୁ ଉପଯୋଗ କରିପାରିବେ, ତାହା ମଧ୍ୟ କାହାକୁ ଜଣା ନାହିଁ। ଆପଣ ପଚାରିବେ ଯେ ଯିବାରେ ଅସୁବିଧା ରହିଲା କେଉଁଠି? ଆଦୌ ଅସୁବିଧା ନାହିଁ। ଏକ୍ସପୋଜର ଭିଜିଟ୍ ଆବଶ୍ୟକତା ରହିଛି। ବିଶେଷଜ୍ଞମାନେ ବା ସରକାରୀ ଅଧିକାରୀମାନେ ବାହାରକୁ ଗଲେ ହିଁ କିଛି ଜିନିଷ ଜାଣିବେ ଏବଂ ଦେଖିବେ, ତାକୁ କାର୍ଯ୍ୟରେ ଲଗାଇବେ। କିନ୍ତୁ ସେଭଳି ଲୋକଙ୍କୁ ପଠାଯିବା ଦରକାର ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନଙ୍କର ଜାଣିବାର ଇଚ୍ଛା ଅଛି ଏବଂ ଯେଉଁମାନେ ଆସିଲେ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟରେ ଲଗାଇ ପାରିବେ। କିନ୍ତୁ ଏଠି ଚୟନର ମାନଦଣ୍ଡ ବାବଦରେ କାହାକୁ ଜଣା ନାହିଁ ଏବଂ କ'ଣ ଶିଖିଲେ ବା କ'ଣ ଦେଖିଲେ ସେ ବାବଦରେ ଜାଣିବାର ମଧ୍ୟ କୌଣସି ସ୍କୋପ୍ ମଧ୍ୟ ଏଠି ନାହିଁ। ଆପଣ ଯଦି ପଚାରନ୍ତି ଯେ ଏଇ ଯେଉଁ ଏକ୍ସପୋଜର ଟ୍ରିପ୍ ବା ଭିଜିଟ୍ରେ କ'ଣ ଲାଭ ମିଳିପାରେ, ହଁ, ଏଥିରେ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବିଗତ ଦିନମାନଙ୍କରେ ଅନେକ ସରକାରୀ ଅଧିକାରୀ ଯେତେବେଳେ ଏମିତି ଏକ୍ସପୋଜର ଟ୍ରିପ୍ରେ ବାହାରକୁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଫେରିବା ପରେ ସେମାନେ ସେଇ ବିଭାଗରେ ଆଉ କାର୍ଯ୍ୟ କରିବାର ସୁଯୋଗ ପାଇନାହାନ୍ତି। ଅନେକ ସରକାରୀ ଅଧିକାରୀ ଏବଂ ବଡ଼ ବଡ଼ ଅଫିସର ଯେଉଁମାନେ ରହିଛନ୍ତି, IAS, IPS officer, ସେମାନେ ଏକ୍ସପୋଜର ଟ୍ରିପ୍ରୁ ଫେରିବା ପରେ ସେ ବିଭାଗରୁ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି, ଏ ନଜିର ମଧ୍ୟ ରହିଛି। ସେମାନେ ଶିଖିଥିବା କାର୍ଯ୍ୟକୁ ବା ଯେଉଁ ଜ୍ଞାନ ସେମାନେ ଆହରଣ କରିଛନ୍ତି, ତାକୁ ବ୍ୟବହାର କରିବା ପାଇଁ, ତାର ସଦୁପଯୋଗ କରିବା ପାଇଁ ସେମାନଙ୍କୁ ସୁଯୋଗଟିଏ ମଧ୍ୟ ଦିଆଯାଇନି। ତେଣୁ ଏ କ୍ଷେତ୍ରରେ କ'ଣ ହେବ ଆପଣ ଭାବନ୍ତୁ। ଏବଂ ଦୁବାଇ ହେଉ ବା ସିଙ୍ଗାପୁର ହେଉ, ୟାକୁ ଯଦି ନ ଯାଇକି ଗୋଆ ଯାଆନ୍ତେ, ତାହେଲେ କିଭଳି ହୁଅନ୍ତା? ଆପଣ ପଚାରିବେ, ଦୁବାଇ ଏବଂ ସିଙ୍ଗାପୁରରେ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ଗୋଆରେ କ'ଣ ତାହା ଅଛି? ଯଦି ଆପଣ ଗୋଆର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଟିକେ ଅନୁଧ୍ୟାନ କରିବେ, ଛୋଟ ରାଜ୍ୟଟିଏ, ଲୋକ ସଂଖ୍ୟା ଠାରୁ ଯଥେଷ୍ଟ କମ୍, ଓଡ଼ିଶାର ବଜେଟ୍ ଠାରୁ ମଧ୍ୟ ଯଥେଷ୍ଟ କମ୍। ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଗୋଆର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଆପଣ ତୁଳନା କରିବେ, ମୁଁ କେବଳ ଛୋଟିଆ ଉଦାହରଣଟିଏ ରଖିବି ଯେ ଗୋଆରେ, ଦକ୍ଷିଣ ଗୋଆରେ ଯଦି ଗୋଟିଏ ଗ୍ରାମାଞ୍ଚଳରେ ଥିବା ପିଏଚ୍ସିକୁ ଆପଣ ଯିବେ, ସେଠି କ'ଣ ପାଇବେ? ଗୋଆର ପିଏଚ୍ସିରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଉପଲବ୍ଧ ଅଛି, ସେ ତାହା ଅନ୍ତତଃ ପକ୍ଷେ ଆପଣମାନେ ଜାଣିବା ଦରକାର। ଗୋଆର ଗୋଟିଏ ପିଏଚ୍ସିରେ ଅଛି ଡାୟାଲିସିସ୍ ସୁବିଧା ମିଳିପାରୁଛି, ମାନେ ଗ୍ରାମାଞ୍ଚଳରେ ପିଏଚ୍ସିରେ ଏଇ ସୁବିଧା ମିଳୁଛି, ଡାୟାଲିସିସ୍ ସୁବିଧା ମିଳୁଛି, ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂର ସୁବିଧା ମିଳୁଛି, ଇନପେସେଣ୍ଟ ସର୍ଭିସ୍ ସୁବିଧା ମଧ୍ୟ ରହିଛି, ହାର୍ଟ ଆଟାକ୍ ଏମର୍ଜେନ୍ସି ମ୍ୟାନେଜମେଣ୍ଟର ସୁବିଧା ମଧ୍ୟ ରହିଛି, ଟ୍ରମା କେୟାରର ବ୍ୟବସ୍ଥା ମଧ୍ୟ ରହିଛି। ଏଇ ପାଞ୍ଚଟି ସୁବିଧା ଗୋଆର ଗ୍ରାମାଞ୍ଚଳରେ ଥିବା ପିଏଚ୍ସିରେ ମିଳିପାରୁଛି। ଆପଣ ଭାବନ୍ତୁ, ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ପିଏଚ୍ସି ଠାରୁ ଆରମ୍ଭ କରିକି ଜିଲ୍ଲା ସ୍ତରର ହସ୍ପିଟାଲ ଯେଉଁଗୁଡ଼ିକ ରହିଛି, ସେଠି ଏ ପାଞ୍ଚଟି ଯାକ ସୁବିଧା ଆଜି ଦିନରେ ମିଳିପାରୁଛି କି? ଆଜି ଦିନରେ ଉପଲବ୍ଧ ହୋଇପାରୁଛି କି? ଭାବନ୍ତୁ। ଏବଂ ଓଡ଼ିଶାରେ ଜିଲ୍ଲା ସ୍ତରର ହସ୍ପିଟାଲ ଠାରୁ ଆରମ୍ଭ କରିକି ବଡ଼ ବଡ଼ ହସ୍ପିଟାଲ, ଏସ୍ସିବି ପର୍ଯ୍ୟନ୍ତ, ଯାହାକୁ ବିଶ୍ୱସ୍ତରୀୟ କରାଯାଉଛି ବୋଲି କୁହାଯାଉଛି, ସେଠି ମଧ୍ୟ ଆଜି ବି ଅଭାବନୀୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଖଟିଆ ନାହିଁ ବା ଶଯ୍ୟା ନାହିଁ ରୋଗୀଙ୍କ ପାଇଁ, ରୋଗୀ ତଳେ ଗଡ଼ୁଛନ୍ତି। ଆବଶ୍ୟକୀୟ ଡାକ୍ତର ନାହାନ୍ତି, ପ୍ରଫେସର ନାହାନ୍ତି ରୋଗୀଙ୍କର ଚିକିତ୍ସା କରିବା ପାଇଁ। ଏବଂ ଗ୍ରାମାଞ୍ଚଳର ଦୃଶ୍ୟ ବର୍ଣ୍ଣନା କରିହେବନି। କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରାସ୍ତା ନାହିଁ। କେଉଁଠି ରାସ୍ତା କଡ଼ରେ ମହିଳା ଜଣେ ପ୍ରସବ କଲେଣି, ତାଙ୍କ ପାଖରେ ମଧ୍ୟ ଆମ୍ବୁଲାନ୍ସ ଠିକଣା ସମୟରେ ପହଞ୍ଚି ପାରିଲାନି। କେଉଁଠି ରୋଗୀଙ୍କୁ ଏଭଳି ହତାଦର କରାଯାଉଛି, ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି। ଏସବୁ ଘଟଣା ଆପଣ ଜାଣିଛନ୍ତି, ଏ ବାବଦରେ ଅଧିକ କିଛି ମୁଁ କହିବି ନାହିଁ। ଏଇ ଯେଉଁ ଚିତ୍ରଟି ଓଡ଼ିଶାରେ ଅଛି, ଏ ଚିତ୍ରଟି ବଦଳିବ କେମିତି? ଏଇ ଏକ୍ସପୋଜର ଟ୍ରିପ୍ ମାଧ୍ୟମରେ ବଦଳି ପାରିବ। ଅଧିକ ଜ୍ଞାନ ଆହରଣ କଲେ ହିଁ ତାକୁ କାମରେ ଯେଉଁମାନେ ରହିଛନ୍ତି ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ, ସେମାନେ ଲଗେଇ ପାରିବେ। କିନ୍ତୁ ସିଙ୍ଗାପୁର ଏବଂ ଦୁବାଇରୁ ସେମାନେ ପାଇବେ କ'ଣ, ଗୋଆରେ ସେମାନେ ନ ପାଇବେ କ'ଣ? ଆପଣ ଭାବନ୍ତୁ, ମୁଁ କାହିଁକି ଗୋଆ କଥାଟି ଆପଣଙ୍କ ପାଖରେ ରଖିଲି। ଗୋଆ ଗୋଟେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ଗୋଟେ ଗ୍ରାମାଞ୍ଚଳରେ ଥିବା ପିଏଚ୍ସିରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଉପଲବ୍ଧ ଅଛି, ତାକୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ବଡ଼ ବଡ଼ ଅଧିକାରୀମାନେ ବୁଲିବା ଦରକାର କି ନାହିଁ, ଆପଣ ଚିନ୍ତା କରନ୍ତୁ। ଯଦି ଗୋଆ ଥରେ ଯାଆନ୍ତେ, ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ବୋଝ ପଡ଼ନ୍ତା ନାହିଁ ସରକାରଙ୍କ ରାଜକୋଷ ଉପରେ। ଏବଂ ଯେଉଁଭଳି ଭାବରେ ଗୋଆରେ ପିଏଚ୍ସି ଗୁଡ଼ିକୁ ମ୍ୟାନେଜ୍ କରାଯାଉଛି, ଯେଉଁଭଳି ଭାବରେ ଗୋଆର ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିଛନ୍ତି, ଯେଉଁଭଳି ଭାବରେ ଗୋଆର ସରକାର ସ୍ୱାସ୍ଥ୍ୟ ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହିସାବରେ ଦେଖୁଛନ୍ତି ଏବଂ ବଜେଟାରୀ ଆଲୋକେସନ୍ ଯେଉଁଭଳି ଭାବରେ କରୁଛନ୍ତି, ତାକୁ ଯଦି ଓଡ଼ିଶାରୁ ଟିମ୍ ଯାଆନ୍ତା, 20 ଜଣିଆ, 30 ଜଣିଆ ବା 50 ଜଣିଆ ଟିମ୍ ଯାଇ ବୁଲିକି ଆସନ୍ତା, ତାହେଲେ ଭାବନ୍ତୁ ସେ କାମରେ ଲାଗନ୍ତା କି ନାହିଁ? ଓଡ଼ିଶାରେ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହାଯାଉଛି, ସେଥିରେ ଗୋଆର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁମାନେ ଦେଖିକି ଆସିବେ, ସେମାନେ ତାର ଲାଭ ଉଠେଇ ପାରନ୍ତେ କି ନାହିଁ? ତାହେଲେ ଆପଣ ଚିନ୍ତା କରନ୍ତୁ, କାହିଁକି ବ୍ୟୟବହୁଳ ଗସ୍ତ? ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଯଦି ଦୁବାଇ, ସିଙ୍ଗାପୁର ଯିବା ପାଇଁ ସରକାର କର୍ମଚାରୀମାନଙ୍କୁ ପଠାଉଛନ୍ତି, ଅଧିକାରୀମାନଙ୍କୁ ପଠାଉଛନ୍ତି, ତେବେ ଗୋଆ ଥରେ ପଠାଇଲେ କ'ଣ ଭୁଲ ହୁଅନ୍ତା? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।